ଯା, ଆଜି ଲାଷ୍ଟ ମୋର।
ହଉ ଆରେ ଝିଅ, ଆମର ଚଟୁଆରୁ ଆମ ପୁଅ ପିଣ୍ଟୁ ଆସିଛି।
ହଁ ମଉସା। ହଁ।
ସେ ତୋଠୁ ଚଢ଼େଇ ନେବାକୁ ଆସିଛି।
ନଉନାହାନ୍ତି?
ସେ 500 ଟଙ୍କା ଦେଇଛନ୍ତି।
ସତରେ?
ହଁ, ଚଟୁଆର ପିଣ୍ଟୁ ଭାଇ ଏଇ ଚଢ଼ଉନି ରୋଲରେ ମୁଗ୍ଧ ହେଇ 500 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟକୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ କଳା।
ଆଉ ଟିକେ ବଜା, ଆଜି ଲାଷ୍ଟ ମୋର।
ହଉ,
ମୁଁ ଯାଉଛି, ସଂକ୍ରାନ୍ତି କି ଦେଖା ହବା।
ଲାଷ୍ଟ କୁଆଡ଼େ ହେଲା?
ହଁ ମଉସା, ହଁ ମୁଁ ଯାଉଛି।
ହଁ ଝିଅ, ତୁ ଏମିତି ଚଢ଼େଇ ବିକୁଥା, ୟୁଟ୍ୟୁବ ଚ୍ୟାନେଲରେ ଏକ ନମ୍ବର ତୁ ଥା, ତତେ ଏଇ ଆଶୀର୍ବାଦ ଦଉଛି।
ଆଉ ମଉସା, ତମେ ତ ସଂକ୍ରାନ୍ତିରୁ ଛାଡ଼ିକି ଗଲ, ଏ ଅବେଳଟାରେ କାହିଁ ଡାକିଲ?
ହଁ ହଁ, ପୁଣି ଆଉ ସଂକ୍ରାନ୍ତି ଡାକିବି, ଡିଙ୍ଗର ଯିବା, ସେଠି ବି ଏମିତି ଆଣିକି ଆସିବା।
ହଉ। ହଉ। ହଉ।
ହଉ
ହୋଇଗଲେ ପାହାନ୍ତିଆ ଡାକିବେ ବଣ କୁକୁଡ଼ା, ସେ ଡାକିବେ ବଣ କୁକୁଡ଼ା। ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ ଜହ୍ନିକି ବଳିଛି।
ହେଲେ ଝିଅ, ଭଦଳିଆ ପକ୍ଷୀ ଅଛି ତୋ ପାଖରେ?
ହଁ ଅଛି।
ତା ବିଷୟରେ ଟିକେ କହିଲୁ।
ନାମ ତାର ଭଦଳିଆ, ଦେଖିବାକୁ କତିକିଆ, ସେ ଦେଖିବାକୁ କତିକିଆ। ଯେଣିକି କରେ ଗମନ, ଯେଣିକି କରେ ଗମନ, କି ସୁନ୍ଦର ହେ ନିଅ ଜହିଁକି ବଳିଛି।
ହେଲେ ଝିଅ, ଗୋବରା ଚଢ଼େଇ ଅଛି?
ହଁ ମଉସା। ହଁ ଅଛି।
ସେ ଚଢ଼େଇ କଣ ଖାଇବ କହିଲୁ?
ସେ ଯେଉଁ ଗୋବରା ଚଢ଼ାଇ ପାଚିଲା କଦଳୀ ଖାଇ, ସେ ପାଚିଲା କଦଳୀ ଖାଇ।
ରୂପକୁ ହେ ଦେଖିବ ତାର ରୂପକୁ। ବାର ମାସେ ବାର ଭଳି, ବାର ମାସେ ବାର ଭଳି, କି ସୁନ୍ଦର ହେ ନିଅ ଚହିଁକି ବଳିଛି। ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି, ହେ ଆଣିଛି ମୁଁ ବାଛି ବାଛି। ବୋଲେ ଅଧିକାରୀ ମୋର, ବୋଲେ ଅଧିକାରୀ ମୋର, ଏହି ବୀର ହେ ନିଅ ଚହିଁକି ବଳି। ରହିଲା କଣ ପାଇଁ? ଆଉ ଟିକେ ବଜାଉନ।
ହେଲେ ଝିଅ, ତାହେଲେ ଏମିତି ଅନେକ ଗୁଡ଼ିଏ ପକ୍ଷୀ ଆଣିଛୁ।
ହଁ ମଉସା। ହଁ, ଆଣିଛି।
ଏ ଯୋଉ ପକ୍ଷୀ ଆଣିଛୁ କଣ ବିକିଲୁ?
ଆଇଲା ବେଳକୁ ବାବୁଲି ଦାଦାଙ୍କ ଘରେ ଶୁଆ ସାରି ଦେଇକି ଯାଇଥିଲି।
ହଁ, ଆଚ୍ଛା ଆଚ୍ଛା,
ସେ ଦେବେ ପଇସା ଦେଇନାହାନ୍ତି, କହିଲେ ନାଚଠି ନେଇଯିବ ଆଉ।
ହଁ, ହେଲେ ଝିଅ।